ସମ୍ମିଳନୀରେ ବିଶେଷ କରି ଆମର ହେଉଛି ବିଭିନ୍ନ ଦିଗରେ ଆଲୋଚନା କରାଯାଏ। ଆଇନର, ନୂତନ ଆଇନର କିପରି ଆମେ ତା ସାଙ୍ଗରେ କୋପ୍ କରିକି ଚାଲିବୁ, ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା, ଜୀବନ ବୀମା ସମସ୍ୟା ହେଉ, ଆପଣଙ୍କର ଆର୍ଥିକ ସମସ୍ୟା ହେଉ, କିମ୍ବା ଯେଉଁ ଆଇନଜୀବୀମାନେ କିପରି ପେସା କରିପାରିବେ ଠିକ୍ ବ୍ୟବସ୍ଥା ହେଉ। ତାପରେ ଆଉ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ସମସ୍ତେ ଆପଣ ଶୁଣିଥିବେ ସ୍ପିଚ୍ରେ, ଏକ୍ସପ୍ରେସନ୍। ଆଇନଜୀବୀମାନଙ୍କର ଯେମିତି କୌଣସି ଅଧିକାର ନାହିଁ କିଛି କହିବା ପାଇଁ, ଏ ଯେଉଁ ଅଧିକାର କ୍ଷୁଣ୍ଣ କରାଯାଇଛି ସେଇଟା ବହୁତ ବାଧା ଦେଇଛି। ତେଣୁ ତା ଭିତରେ ଗୋଟେ ମନ ସମସ୍ତଙ୍କ ଭିତରେ ଗୋଟେ ମର୍ମରିଂ ହେଉଛି ଯେ କିପରି ଏଇ ଯେଉଁ ବାକ୍ ସ୍ୱାଧୀନତାଟାକୁ ଆପଣ କିପରି ନେଇଯିବେ। ଯଦି ଆଇନଜୀବୀର ବାକ୍ ସ୍ୱାଧୀନତା ନିଆଯାଇଯିବ ତାହେଲେ ସ୍ୱାଧୀନତା କାହା ପାଇଁ ରହିବ ନାଗରିକ ଭିତରେ? ଯଦି ନାଗରିକର ବାକ୍ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆଇନଜୀବୀମାନେ ହିଁ ଦରକାର, କିନ୍ତୁ ଆଇନଜୀବୀମାନଙ୍କର ବାକ୍ ସ୍ୱାଧୀନତା ନେଇଯିବା ପାଇଁ ତାଙ୍କୁ କିଏ ସୁରକ୍ଷା ଦେବ? ଏଇଟା ହେଉଛି ଆଜିର ବଡ଼ ପ୍ରଶ୍ନ।
ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଯେଉଁ ସାରା ଭାରତବର୍ଷରେ ଯେଉଁ ତିନିଟା କ୍ରିମିନାଲ ଲ ଟୋଟାଲ ସବଷ୍ଟିଚ୍ୟୁଟ୍ ହେଇଗଲା, ପରିବର୍ତ୍ତନ ହେଲା, ସେ ସଂକ୍ରାନ୍ତରେ ଆମର ଦାବି ହେଉଛି ପୁଲିସ ବିଭାଗ ଠାରୁ ଆରମ୍ଭ କରି ବିଚାରପତିମାନଙ୍କଠାରୁ ଆରମ୍ଭ କରି ଆଇନଜୀବୀ ପର୍ଯ୍ୟନ୍ତ ଏ ବାବଦରେ ବିଧିବଦ୍ଧ ଭାବରେ ଟ୍ରେନିଂ ବ୍ୟବସ୍ଥା କରାଯାଉ, ତାପରେ ୟାକୁ କାର୍ଯ୍ୟକାରୀ କରାଯାଉ। ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଯେଉଁ କଥା ଆଲୋଚନା ହେଉଥିଲା, କଣ୍ଟିନ୍ୟୁଆସ୍ ଲିଗାଲ ଏଜୁକେସନ୍ ଏବଂ training of the training academy, ୟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ବିଶେଷ କରି ଯେଉଁ କଥା ଆଜି ମୌଳିକ ପ୍ରଶ୍ନ ଉଠିଛି ଯେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ, ଆଇନଜୀବୀମାନେ ଆନ୍ଦୋଳନ କରିପାରିବେନି। ସାରା ଭାରତବର୍ଷ ଆଜି ସ୍ୱାଧୀନତା ହେଇଛି ଆଇନଜୀବୀମାନଙ୍କର ଆନ୍ଦୋଳନ ଯୋଗୁଁ ଏବଂ ଆନ୍ଦୋଳନକୁ ରୂପରେଖ ଦେବାରେ ମୁଖ୍ୟ ଭୂମିକା ଆଇନଜୀବୀମାନେ ହିଁ ନେଇଛନ୍ତି। ତେଣୁ ଆଜି ଯେଉଁ ମୁଖ୍ୟ କଥା ଉଠିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା, ୟାର ପୁନର୍ବିଚାର କରିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟ ଯେଉଁ କଥା କହୁଛନ୍ତି ତାକୁ ଆମେ ଖଣ୍ଡନ କରୁନାହୁଁ। ସେମାନଙ୍କର କହିବା କଥା ହେଉଛି ଯେ ନ୍ୟାୟିକ ବିଚାର ପ୍ରକ୍ରିୟାକୁ ବାଧା ଦେଇକରି ଆନ୍ଦୋଳନ ହେଇପାରିବ ନାହିଁ। ଆମେ କହୁଛୁ ଦେଶର ସ୍ୱରାଜ୍ୟ ଯେମିତି ଆଗ, ଆଉ ସମସ୍ତ କଥା ପଛ, ଶିକ୍ଷା ପଛ, ଆମ ବିଚାର ନ୍ୟାୟିକ ବ୍ୟବସ୍ଥା ପଛ, ଦେଶର ସ୍ୱରାଜ୍ୟ ହେଉଛି ଆଗ, ସେ ପାଇଁ ସବୁକିଛି ତ୍ୟାଗ କରାଯାଇପାରେ। ତେଣୁ ଆଇନଜୀବୀମାନଙ୍କର ସମସ୍ୟା ମଧ୍ୟ ସେଇଭଳି ଆଗ ହିସାବରେ ବିଚାର କରାଯାଉ, ଏକଥାକୁ ପୁନର୍ବିଚାର କରାଯାଉ। ଏ ବାବଦରେ ବିଭିନ୍ନ ଫୋରମରେ ଆଲୋଚନା ହେବ 2 ଦିନ ଧରିକିରି। ଆଉ ଅନ୍ୟାନ୍ୟ ଟେକ୍ନିକାଲ ସେସନ୍ ମଧ୍ୟ ଅଛି, ପରିବର୍ତ୍ତିତ ଆଇନ ଯେଉଁ ହୋଇଛି ସେ ବାବଦରେ ଅଛି। ଆମର ମାନ୍ୟବର ରାଜ୍ୟ ସରକାର ଓଡ଼ିଶାରେ ବିଶେଷ କରି ଆଇନଜୀବୀମାନଙ୍କ ପ୍ରତି ଏବେ ଆମର ଯେଉଁ ଗ୍ରାଣ୍ଟ ଦେଉଛନ୍ତି ସେ 5 କୋଟି ଟଙ୍କା ୱେଲଫେୟାର ପାଇଁ, ତାକୁ ଆଉ ଆହୁରି ବୃଦ୍ଧି କରାଯାଉ। 2 କୋଟିରୁ ଏବେ 5 କୋଟି ଦେଉଛନ୍ତି, ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ଏହା ଆହୁରି ବୃଦ୍ଧି ହେବାର ଆବଶ୍ୟକତା ଅଛି। ଅନ୍ୟ ରାଜ୍ୟମାନଙ୍କରେ ଆଡ଼ଭୋକେଟ୍ସମାନଙ୍କ ପାଇଁ ଟ୍ରେନିଂ ଏକାଡେମୀ ହେଇଛି, କେରଳାରେ ହେଇଛି, ଆପଣଙ୍କର ଝାଡ଼ଖଣ୍ଡରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି। ତେଣୁ ୟାକୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ, ରାଜ୍ୟ ସରକାର କରନ୍ତୁ, ସହୃଦୟତା ସହ ବିଚାର କରନ୍ତୁ। BSKY card, Biju ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଆଇନଜୀବୀମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ସେମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଦିଆଯାଉ। ଏ ଦାବିକୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ପୂରଣ କରିବେ। ଆଇନଜୀବୀମାନଙ୍କ ସମସ୍ୟା ସଂକ୍ରାନ୍ତରେ ଏ 2 ଦିନ ଧରିକି ଆନ୍ଦୋଳନ, ଏ ଆମର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀ ସଫଳ ହେବ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ। ଆଇନଜୀବୀମାନେ ଆଜି ନବରଙ୍ଗପୁରଠାରୁ ଆରମ୍ଭ କରିକି ଝାରସୁଗୁଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ଆଇନଜୀବୀମାନେ ଆସିଛନ୍ତି। ଆମେ ଆଶା କରୁଛୁ ଏ ସମ୍ମିଳନୀରେ ନିଷ୍କର୍ଷ ବାହାରିବ ଏବଂ ଆଇନଜୀବୀମାନଙ୍କ ସମସ୍ୟାର ସମାଧାନ ହେବାରେ ଏଟା ଗୋଟେ ବାଟ ଫିଟେଇବ।